ପାଇପ୍ଡ ନ୍ୟାଚୁରାଲ ଗ୍ୟାସକୁ କେମିତି ଆମେ ୟୁଜ୍ କରିବା, ନ କି LPG। ତ ତାକୁ ଆଣିବା ପାଇଁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ କେମିତି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଧୀରେ ଧୀରେ ଆମର ସବୁ ସିଟିଜ୍ରେ ବଢ଼ାଇବା, ଆମର ସବୁ ସଂସ୍ଥାରେ ବଢ଼ାଇବା, ସେଇଟା ହେଉଛି ୟାର ଉଦ୍ଦେଶ୍ୟ। ନମସ୍କାର। ଆଜି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 8ଟା ପ୍ରପୋଜାଲ 8ଟା ବିଭାଗରୁ ଅନୁମୋଦିତ ହେଇଛି। ପ୍ରଥମ ପ୍ରସ୍ତାବ ଶିଳ୍ପ ବିଭାଗରୁ ଥିଲା। ଅମ୍ବିକା କଟସ୍ପିନ୍ ପ୍ରାଇଭେଟ ଲିମିଟେଡ୍ କରିକିରି ଗୋଟେ ଶିଳ୍ପ ସଂସ୍ଥା ଅଛି, ସ୍ପିନିଂ ୟୁନିଟ୍, ସେମାନଙ୍କୁ ଗୋଟେ ସ୍ପେଶାଲ ପ୍ରୋତ୍ସାହନ ପ୍ୟାକେଜ ପାଇଁ ଆଜି ଅନୁମୋଦନ ଦିଆଯାଇଛି। ସେମାନେ ବଲାଙ୍ଗୀରରେ ଗୋଟେ ନୂଆ ସ୍ପିନିଂ ମିଲ୍ ଏଷ୍ଟାବ୍ଲିଶ କରିବେ और ଏଇଟା ଆମ ପାଇଁ ବହୁତ ବଡ଼ କଥା, କାହିଁକି ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଜିଲ୍ଲାରେ ଗୋଟେ ଶିଳ୍ପ ସଂସ୍ଥା ଆସିବ, ନମ୍ବର 1। ନମ୍ବର 2, ଟେକ୍ସଟାଇଲରେ ଆସିବ और ଟେକ୍ସଟାଇଲରେ ଆମେ ସମସ୍ତେ ଜାଣିଛନ୍ତି ଯେ ଜବ୍ କ୍ରିଏସନ୍ ବହୁତ ବେଶୀ ହେଉଛି ଆଉ ଏଇଟା 124 କ୍ରୋରର ଗୋଟେ ସ୍କିମ୍ ଅଛି। ସେମାନେ 124 କ୍ରୋର ଇନଭେଷ୍ଟ କରିବେ ଆଉ ସେଇଥିରେ 300 ଲୋକଙ୍କୁ ଚାକିରି ମଧ୍ୟ ମିଳିବ। ଆଉ ଆମର ଯେଉଁ ଫାର୍ମ ଟୁ ଫ୍ୟାବ୍ରିକ୍ ଆମେ ଚାହୁଁଛୁ, ଆମର ଭିଜନରେ ବି ଅଛି ଯେ ଆମେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବୁ, ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିଜ୍ କରିବୁ ଆଉ ଆମେ ଜିଓଗ୍ରାଫିକାଲି ଯେଉଁ ବ୍ୟାକୱାର୍ଡ ଏରିଆରେ ଆମେ ଆଉ ଇଣ୍ଡଷ୍ଟ୍ରିକୁ ନେଇକରି ଯିବୁ, ସେଇଟା ଏଇଥିରେ ହେଉଛି। और ଭ୍ୟାଲ୍ୟୁ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି ଯେ ଯେଉଁ କଟନର ଭ୍ୟାଲ୍ୟୁ ଚେନ୍ ଅଛି, ସେଇଥିରେ ଆଗେ କଟନ ଉତ୍ପାଦନ ହେଉଛି, ତାପରେ ସେଇଥିରୁ ଜିନିଂ ହେଉଛି। ତ ଜିନିଂର ଆମର ମିଲ୍ ଅଛି, ତାପରେ ଜିନିଂରୁ ସ୍ପିନିଂ ହେଉଛି, ସେଇଥିରେ ଆମେ ସୂତା ବାହାର କରୁ, ତାପରେ ୱିଭିଂ ହେଉଛି, କପଡ଼ା ତିଆରି ହୁଏ ଆଉ ତାପରେ ତାକୁ ଆପାରେଲ କରନ୍ତି। ତ ଆମେ ଚାହୁଁଛୁ ଯେ ଧୀରେ ଧୀରେ ଆମର ପୁରା ଇଏ ଭ୍ୟାଲ୍ୟୁ ଚେନ୍ଟା ତିଆରି ହଉ। ତ ଆମେ ଆଜି ଜିନିଂରୁ ଇଏ ସ୍ପିନିଂ ମିଲ୍କୁ ଅନୁମୋଦନ, ତାଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆହେଇଛି, ଯେହେତୁ ସେ ବଲାଙ୍ଗୀର ଭଳି ଗୋଟେ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଜିଲ୍ଲାରେ ତାଙ୍କର ମିଲ୍କୁ ଲଗେଇବେ। ଦ୍ୱିତୀୟ ପ୍ରସ୍ତାବ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିର ଡିପାର୍ଟମେଣ୍ଟ ତରଫରୁ ଅଛି। ଆଜି ମାନନୀୟ କ୍ୟାବିନେଟ୍ ଗୋଟେ ଡେଟା ପଲିସି 2.0 ର ଅନୁମୋଦନ କରିଛନ୍ତି। ଆପଣମାନେ ଶୁଣିଥିବେ ଯେ ଗୋଟେ DPDP act ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Digital Personal Data Protection Act। ସେଇଭଳି IT act ଅଛି, ଆଧାର ଆକ୍ଟ ଅଛି, ଓପନ୍ ଗଭର୍ଣ୍ଣମେଣ୍ଟ ଡେଟା ପ୍ରିନ୍ସିପଲ୍ସ, ଏସବୁକୁ ନେଇକରି ଆମର ଗୋଟେ ଆମେ ଡେଟା ପଲିସି ବନାଇଛୁ, ଯେଉଁଥିରେ ଆମେ ଭାବୁଛୁ ଯେ ହାଇ କ୍ୱାଲିଟି ଡେଟା ଇକୋସିଷ୍ଟମ ହେବ, ଷ୍ଟାଣ୍ଡାର୍ଡାଇଜ୍ ପ୍ରୋଟୋକଲ୍ସ ହେବ और accountability across data life science ହେବ। ସେଇଥିରେ ଗୋଟେ ଷ୍ଟେଟ୍ ଡେଟା ଷ୍ଟିୟରିଂ କମିଟି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଉ ତାପରେ ଆଉ ଗୋଟେ ଷ୍ଟେଟ୍ ଡେଟା ଅଥରିଟି ବି କରାଯିବ। ଆମେ ଆଶା କରୁଛୁ ଯେ ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଏଫିସିଏନ୍ସିକୁ ବଢ଼ାଇବ। ଆମ ତୃତୀୟ ଯେଉଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଞ୍ଜୁରୀ ହେଇଛି, ସେଇଟା ହେଉଛି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପଲିସି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକାଲି ଯେଉଁ ୱେଷ୍ଟ ଏସିଆ କ୍ରାଇସିସ୍ ପରେ ପରେ ବହୁତ ଗୁରୁତ୍ୱ ଦିଆଯାଉଛି ଯେ natural gas, so piped natural ଗ୍ୟାସ୍କୁ କେମିତି ଆମେ ୟୁଜ୍ କରିବା, ନ କି LPG। ତ ତାକୁ ଆଣିବା ପାଇଁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ କେମିତି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଧୀରେ ଧୀରେ ଆମର ସବୁ ସିଟିଜ୍ରେ ବଢ଼ାଇବା, ଆମର ସବୁ ସଂସ୍ଥାରେ ବଢ଼ାଇବା, ସେଇଟା ହେଉଛି ୟାର ଉଦ୍ଦେଶ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଏଇଟା ବହୁତ ତାକୁ ଗୁରୁତ୍ୱ ଦେଉଛନ୍ତି और ଆତ୍ମନିର୍ଭର ଭାରତ ଦିଶାରେ ଏଇଟା ଗୋଟେ ଷ୍ଟେପ୍ ହେବ। ଆମେ ବର୍ତ୍ତମାନ ଏଇଥିରେ ଆପଣ ଦେଖିବେ ଯେ ଯେତେବେଳେ ସେମାନେ ପାଇପ୍କୁ ଲଗାଉଛନ୍ତି, ତ ନ୍ୟାଚୁରାଲି ବହୁତ ଜାଗାରେ ତାଙ୍କୁ କାଟିବାକୁ ପଡ଼େ, ROW permission ନେବାକୁ ପଡ଼େ, NH ରୁ ନେବାକୁ ପଡ଼େ, ଆମର PWD ରୁ ନେବାକୁ ପଡ଼େ, RD ରୁ ନେବାକୁ ପଡ଼େ, ତାପରେ BDA ରୁ ନେବାକୁ ପଡ଼େ, ଡେଭଲପମେଣ୍ଟ ଅଥରିଟିଜ୍ ରୁ ନେବାକୁ ପଡ଼େ। ତ ଏଇଥିପାଇଁ ତାଙ୍କର ଯେଉଁ କାମ ହେଉଛି, ସେଇଥିରେ ବହୁତ ବିଳମ୍ବ ହେଉଛି। ଆମେ ଏଇ ପଲିସିରେ ତାକୁ ବହୁତ ସହଜ କରିଦେଇଛୁ ଆଉ ବହୁତ ଜିନିଷ ଏଇ ପଲିସିରେ ଆମେ ଆଣିଛୁ।
ଯେଉଁଥିରେ ସେମାନେ ଖୁବ୍ ଶୀଘ୍ର କରିପାରିବେ। ଏଇ ଯେଉଁ ଗୋଟେ ପ୍ରସ୍ତାବ ହେଇଛି, ଏଇଥିରେ ଆତ୍ମନିର୍ଭରତା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମେ ଆଶା କରୁଛୁ ବହୁତ ଭାବରେ ବଢ଼ିବ। ତାପରେ ଆମର ଯେଉଁ ଚତୁର୍ଥ ଆଜି ଗୋଟେ ପ୍ରସ୍ତାବ ମଞ୍ଜୁରୀ ପାଇଛି, ସେଇଟା ହେଉଛି କାଠଯୋଡ଼ି ନଦୀ ଉପରେ ଆଉ ଗୋଟେ ବ୍ରିଜ୍, ଯେଉଁଠି ଅଲରେଡ଼ି ଗୋଟେ ବ୍ରିଜ୍ ଅଛି, ତା ପାଖରେ ଆଉ ଗୋଟେ ପ୍ୟାରାଲାଲ ବ୍ରିଜ୍ କରିବା ପାଇଁ। ଏଇଟା ରୋଡ ଯୋଉ ଭୁବନେଶ୍ୱର ଏୟାରପୋର୍ଟ ଟୁ ନନ୍ଦନକାନନ ଯୋଉ ଯାଉଛି, ସେଟା ଅଲରେଡ଼ି 8 ଲେନ୍ କରାଯିବ और ଏଇ ଯୋଉ ବ୍ରିଜ ହେଲେ ଡାଇରେକ୍ଟ ଫାଷ୍ଟ କନେକ୍ଟିଭିଟି କଟକ ସିଟିକୁ ହେବ। ଏଇଥିରେ 158 କରୋଡ଼ର ବିଡ୍ ଟର୍ନ କି ବେସିସରେ ଆଜି ହେଇଛି। ଆମେ ଆଶା କରୁଛୁ ଯେ ଏଇଟା ଖୁବ୍ ଶୀଘ୍ର ସରିଯିବ। 36 ମନ୍ଥସରେ ସେ କହୁଛନ୍ତି, ମାନେ 3 ବର୍ଷରେ ଏଇଟା ସରିଯିବ। और ଆମେ ଆଶା କରୁଛୁ ଯେ ଟ୍ରାଫିକ ପାଇଁ ଯୋଉ ଟିକେ ଆଜିକାଲି ବହୁତ ସେଠି ବଢ଼ିଯାଇଛି, ଆମେ କି ତାକୁ ସର୍ଟ ଆଉଟ୍ କରିପାରିବା। ତାପରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଗୋଟେ ରୁଲ୍ ଆସିଛି, Odisha Transport Traffic and Enforcement Rules 2026। ତାଙ୍କର ଯୋଉ ଆଗେ ଯୋଉ ରୁଲ୍ ଥିଲା 2013ର, ତ ଏଇଥିରେ ତିନି ଚାରିଟା ଜିନିଷ ଯୋଉ ହେଇକରି ଥିଲା, ତାକୁ ସେମାନେ ଚେଞ୍ଜ ଯୋଉ କରିଥିଲେ, ତାକୁ ସବୁକୁ ମିଶାଇକରି ଗୋଟେ ନୂଆ ରୁଲ୍ କରିଦେଇଛନ୍ତି ଯେ ଟ୍ରାଫିକ କନଷ୍ଟେବଲ୍ସ ମାନଙ୍କର ଯୋଉ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ହଉଥିଲା, ସେଇଟା ୟୁନିଫର୍ମ ଯୋଉ ଗୋଟେ ନୂଆ ଆମର ୟୁନିଫର୍ମ ଷ୍ଟାଫ ସିଲେକ୍ସନ କମିଶନ ଯୋଉ ତିଆରି ହେଇଛି, ସେଇଥିରେ କରାଯିବ। ତାପରେ ସାଇକ୍ଲିଂ ସ୍କିଲ୍ ଆଉ କରାଯିବ ନାହିଁ। ତାପରେ ତାଙ୍କର ଯୋଉ କିଛିଟା ନୂଆ ପୋଷ୍ଟ ହେଇଥିଲା, ତାକୁ କେମିତି ସୁପରିଚାଳନା କରାଯିବ, ସେଇ ସବୁ ଏଇ ନୂଆ ରୁଲରେ ରଖାଯାଇଛି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି। ଏଇଟା ଆପଣମାନେ ବୋଧହୁଏ ଜାଣିଥିବେ ଯେ ନଗର ଉନ୍ନୟନ ବିଭାଗ ତରଫରୁ ଗୋଟେ Odisha Apartment Ownership and Management Act ଥିଲା 2023ର, ଯୋଉଥିରେ ଯୋଉ କମନ ଏରିଆ ଆଣ୍ଡ ଫେସିଲିଟି ଥାଏ, ତାକୁ ଥିଲା ଯେ transfer of this entire common area and facility in favor of association of allottees at the time of registration of first deed of conveyance. ଏଇଥିରେ ଦୀର୍ଘ ଦିନରୁ ଆମ ପାଖରେ ବହୁତ ଲୋକ ଲେଖୁଥିଲେ, ବହୁତ ଅସୁବିଧାରେ ଥିଲେ। ଆଉ ଏଇଥିରେ ଥିଲା ଯେ association of allottees were required to pay 5% stamp duty for execution of the deed of conveyance and which resulted in significant financial burden on them, ମାନେ common area ପାଇଁ ମଧ୍ୟ ତାଙ୍କୁ ଦେବାକୁ ଯୋଉ ପଡୁଥିଲା। ତ ବର୍ତ୍ତମାନ ଆଜି ଯୋଉ କ୍ୟାବିନେଟରେ ଆପ୍ରୁଭାଲ ହେଇଛି, ସେଇଟା ଗୋଟେ amendment in Indian Stamp Act of 1899, ଯୋଉଟା ଗୋଟେ ଅର୍ଡିନାନ୍ସ ହିସାବରେ ଆସିବ, ଯେହେତୁ Assembly is not in session. Association of allottees will now be required to pay only nominal stamp duty of 50,000 for execution of the deed of conveyance for transfer of common areas and facilities in favor of association of allottees. ତାପରେ 5% stamp duty जो individual apartment unit ପାଇଁ, ସେଇଟା ସେମାନେ କରିବେ। और जो थ्री स्लैब्स ଆଗେ ଥିଲା, 3%, 4%, 5%, ସେଇଟା ଗୋଟେ ୟୁନିଫର୍ମ ଷ୍ଟାମ୍ପ ଡ୍ୟୁଟି 5% ହେଇଛି। ସେଇଟା ସୋ that କନଭିନିୟନ୍ସ ରହିବ ସମସ୍ତଙ୍କ ପାଇଁ, ଗୋଟେ ୟୁନିଫର୍ମ ଅଛି। ଏଇଟା ଆମେ ଆଶା କରୁଛୁ ଯେ ଇଜ୍ ଅଫ୍ ଲିଭିଂ, ଯାହାକୁ ଆମେ ବର୍ତ୍ତମାନ ବହୁତ ଗୁରୁତ୍ୱ ଦଉଛୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ ଯାହାକୁ ଆମେ ଗୁରୁତ୍ୱ ଦଉଛୁ, ସିମ୍ପ୍ଲିଫିକେସନ ଅଫ୍ ପ୍ରୋସିଜର୍ସ, ସେଇଟା ସବୁ ଏଇଥିରେ ହେବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଉ ଆଜି ଅନୁମୋଦନ ହେଇଛି, ସେଇଟା ହେଉଛି Odisha Right to Public Services Rule 2012ର ତାର ସଂଶୋଧନ। ଏଇଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଗୁଡ଼ାଏ ଏମିତି ସର୍ଭିସେସ୍ ଅଛି ଯୋଉଟାକି ORTPS ଆକ୍ଟରେ ଅଛି, ଯୋଉଥିରେ ଲୋକ ଯଦି ସେ ସର୍ଭିସ ନେବେ, ତାହେଲେ ଗୋଟେ ସ୍ପେସିଫିକ ଟାଇମ୍, ନିର୍ଦ୍ଦିଷ୍ଟ ଟାଇମରେ ସେ ସର୍ଭିସ ତାଙ୍କୁ ମିଳିବା କଥା। ଯଦି ନାହିଁ, ତାହେଲେ ଆକ୍ସନ ନିଆଯିବ और ଇଏ ସବୁ। କିନ୍ତୁ ସେଇଥିରେ କ'ଣ ଥିଲା, ଯଦି ସେ ସେଇ ଟାଇମରେ ପାଇଲେ ନାହିଁ, ତାହେଲେ ତାଙ୍କୁ ଅପିଲ କରିବା ପାଇଁ ପୁଣି ଆପ୍ଲାଏ କରିବାକୁ ପଡୁଥିଲା। ତାପରେ ଫିର ସେ ଲୋକମାନେ ତାଙ୍କୁ ଦେଖୁଥିଲେ। ବର୍ତ୍ତମାନ ଆମେ ଅଟୋ ଅପିଲ ସିଷ୍ଟମ କରିଦେଇଛୁ। ତାର ମାଇନେ ହେଲା, ଯଦି ସେଇ ପ୍ରଦତ୍ତ ସମୟରେ ସେ ତାଙ୍କର ହେଲା ନାହିଁ, ହେଲେ ନିଜକୁ ନିଜେ ସେଇଟା ନେକ୍ସଟ ଅଥରିଟିକୁ ପଳେଇଯିବ। ସୋ ଅଟୋ ଅପିଲ, ସେ ଲୋକ ଆଉ ହଇରାଣ ହେବ ନାହିଁ କି ମୁଁ ପୁଣି ଥରେ ଆପ୍ଲାଏ କରିବି ଅର୍ କମ୍ପ୍ୟୁଟରରେ କରିବି, ଇଏ ସବୁ ନାହିଁ। ଅଟୋ ଅପିଲ ହେଇଯିବ। ଏଇଥିରେ ଆମେ ଆଶା କରୁଛୁ ଯେ ଲୋକଙ୍କୁ ଖୁବ ସୁବିଧା ମିଳିବ और ଏଇଟା ବି ଗୋଟେ ଇଜ୍ ଅଫ୍ ଲିଭିଂର ଅଛି। और ଯେଉଁମାନେ ତାଙ୍କର କାମ ଠିକ ଟାଇମରେ କରୁନାହାନ୍ତି, ତାଙ୍କର ଉପରେ ମଧ୍ୟ ଆମେ ଆଶା କରୁଛୁ ପ୍ରେସର ପଡ଼ିବ ଯେ ସେମାନେ ଖୁବ ଶୀଘ୍ର ତାକୁ କରିବେ। ତାପରେ ଆଉ ଗୋଟେ ଯୋଉ ପ୍ରସ୍ତାବ ଏଇଟା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଛି, ସେଟା ହେଉଛି ସେମାନେ ଗୋଟେ ନୂଆ ରୁଲ ଆଣିଛନ୍ତି, Odisha State Allied and Health Care Council Rule 2026। And ଏଇଟା ଆପଣ ସମସ୍ତେ ଜାଣିଛନ୍ତି ଯେ ଡକ୍ଟରମାନଙ୍କ ପାଇଁ ରେଗୁଲେସନ ପାଇଁ ଗୋଟେ ନ୍ୟାସନାଲ ମେଡିକାଲ କମିଶନ ଅଛି, ଡେଣ୍ଟାଲ ପାଇଁ ଡେଣ୍ଟାଲ କାଉନସିଲ ଅଫ ଇଣ୍ଡିଆ ଅଛି, ନର୍ସେସ୍ ପାଇଁ ଇଣ୍ଡିଆନ ନର୍ସିଂ କାଉନସିଲ ଅଛି, ଫାର୍ମାସି ପାଇଁ ଫାର୍ମାସି କାଉନସିଲ ଅଛି। କିନ୍ତୁ ତା ବ୍ୟତୀତ ଯେତେ ଏଲାଇଡ୍ ହେଲ୍ଥ କେୟାର ଲୋକ ଅଛନ୍ତି, ଧରନ୍ତୁ ବାୟୋଟେକ୍ନୋଲୋଜିଷ୍ଟ, ଧରନ୍ତୁ forensic science technology, burn care technology, anesthesia assistant, OT technologist, environment, ବହୁତ ଫିଜିଓଥେରାପିଷ୍ଟ, ଏ ସବୁ ଲୋକଙ୍କ ପାଇଁ କିଛି ନଥିଲା। ତ ବର୍ତ୍ତମାନ Government of India National Commission for Allied and Health Care Professions ର ଗୋଟେ ଆକ୍ଟ କରିଛି ଆଉ ସେଇଥିରେ 56 ଏଇ ବଢ଼ିଆ ପ୍ରଫେସନ୍ସକୁ ରଖାଯାଇଛି। ସେମାନଙ୍କୁ ଭଲ ଭାବରେ ମ୍ୟାନେଜ କରିବା ପାଇଁ ଗୋଟେ ରୁଲ ଆଜି ଆମର କ୍ୟାବିନେଟରେ ଅନୁମୋଦନ ହେଲା। Thank you.